ତେବେ ଇଏ ହାତ ନା ମେସିନ୍? ଯାଦୁକରୀ ହାତ, ଏକାଥରେ ବାହାରୁଛି 15 ଚିତ୍ର। ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଏକାଥରେ 15 ଚିତ୍ର ସମ୍ଭବ? ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କଥାରେ ଅଛି, ପ୍ରତିଭା କେବେ ବି ଲୁଚି ରହେ ନା। ହେଲେ ଏପରି କିଛି ପ୍ରତିଭା ଥାଏ, ଯାହା ସମସ୍ତଙ୍କୁ ଚକିତ କରିଦେଇଥାଏ। ଗୋଟିଏ ହାତରେ ଏକକାଳୀନ 15ଟି ଚିତ୍ର କରିବା କ'ଣ ସମ୍ଭବ? ହୁଏତ ଆପଣଙ୍କ ପାଇଁ ଏହା ଅସମ୍ଭବ, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ନିପଟ ମଫସଲ ଗାଁର ଜଣେ ଯୁବତୀ। ତେବେ ତାଙ୍କର ଏହି ଅପୂର୍ବ କଳାରେ ବିମୋହିତ ହୋଇ ପ୍ରଶଂସାରେ ପୋତି ପକାଇଛନ୍ତି ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ଜଣେ ଯୁବତୀଙ୍କ ଚିତ୍ର ଆଙ୍କିବା ଦେଖି ଚକିତ ହୋଇଗଲେ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ଏପରିକି ଏଭଳି କଳା ସମ୍ଭବ କି ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରିବା ପରେ ଜଣେ ଯୁବତୀଙ୍କ କାହାଣୀ ସାମ୍ନାକୁ ଆସିଛି, ଯିଏକି ନିଜର କଳା ପାଇଁ ଆଜି ସମଗ୍ର ବିଶ୍ୱରେ ପରିଚିତ ହୋଇପାରିଛି। ଏମିତିକି ସେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ତାଙ୍କର ପେଣ୍ଟିଂର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଭିଡ଼ିଓକୁ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଟ୍ୱିଟରରେ ସେୟାର କରିଛନ୍ତି। ଜଣେ ଯୁବତୀ ତାଙ୍କର କଳାରେ ଏକା ସାଙ୍ଗରେ 15 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର ଆଙ୍କିଛନ୍ତି, ଯାହା ପୁଣି ଏକ ଭିନ୍ନ ଢଙ୍ଗରେ ଏବଂ ଗୋଟିଏ ହାତରେ। ତାଙ୍କର ଏହି ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବା ସହ ନିଶ୍ଚିନ୍ତ ତାଙ୍କର ପ୍ରଶଂସା କରିବାକୁ ବାଧ୍ୟ ହେବେ। ଭିଡ଼ିଓରେ ଦେଖାଯାଉଛି ଯେ କିପରି ଯୁବତୀ ଜଣକ କିଛି କାଠିକୁ ବାନ୍ଧି ସେଥିରେ ପେନ୍ ଲଗାଉଛନ୍ତି। ଏହାପରେ ଏକ କାନଭାସରେ ସେ 15 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର ଆଙ୍କୁଛନ୍ତି। ତେବେ ଯୁବତୀଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି ଆନନ୍ଦ ମହିନ୍ଦ୍ରା। ଏହା କିପରି ସମ୍ଭବ ବୋଲି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରିଛନ୍ତି। ତ ଆପଣମାନେ ଏହି ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଆପଣମାନେ କେତେ ନାଚ ଗୀତ ଭିଡ଼ିଓକୁ ସେୟାର କରୁଛନ୍ତି, ଯାହାକି ଆମ ସମାଜକୁ କଳୁଷିତ କରୁଛି, ଯାହାକି ଆମ ସମାଜକୁ କ୍ଷତି ପହଞ୍ଚାଉଛି। କିନ୍ତୁ ଆପଣ ଯଦି ଏହି ଭିଡ଼ିଓକୁ ସେୟାର କରୁନାହାନ୍ତି, ତେବେ ଜଣଙ୍କର କଳା ଯାହାକି ଲୁକାୟିତ ରହିଯିବ।